ବିଧାନସଭାରେ ବି ଉଠିଛି ଶ୍ରୀମନ୍ଦିର ପ୍ରସଙ୍ଗ। ଦେଢ଼ ଦିନ କାଳ ଶ୍ରୀଜୀଉ ଉପବାସ ରହିବାକୁ ନେଇ ତାତି ଯାଇଛନ୍ତି ବିରୋଧୀ। ଗୃହକୁ ଅଚଳ କରିଦେଇଛନ୍ତି, ଯାହାଫଳରେ ଗୃହକୁ ଦିନ 12:50 ଯାଏ ମୁଲତବୀ ରଖାଯାଇଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ହୋହାଲ୍ଲା କରିଥିଲେ। ଶ୍ରୀମନ୍ଦିର ନୀତି ବିଳମ୍ବକୁ ନେଇ ବିଧାନସଭାକୁ ପୁରା ଅଚଳ କରିଦେଇଛନ୍ତି ବିରୋଧୀ। ଫଳରେ ଗୃହକୁ ପ୍ରଥମେ ଦିନ 11:30 ଏବଂ ପରେ 12:50 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଗତକାଲି ଯେଉଁ ବ୍ୟବହାର ହେଇଛି ପ୍ରକୃତରେ ଅତ୍ୟନ୍ତ ଦୁଃଖଦାୟକ। ସେ ଦିଗରେ ସରକାର ସଚେତନ ଅଛନ୍ତି ଏବଂ ଆବଶ୍ୟକୀୟ ଯାହା କାର୍ଯ୍ୟକ୍ରମ ତାକୁ ଗ୍ରହଣ କରୁଛନ୍ତି। ଜମା ନିଦା ବିଷ୍ଣୁ ପାଲଟି ନାହିଁ। ଯେଉଁମାନେ ନିଦା ବିଷ୍ଣୁ ବୋଲି କହୁଛନ୍ତି ସେମାନେ କେବଳ ରାଜନୈତିକ ଉଦ୍ଦେଶ୍ୟ କହୁଛନ୍ତି। ଆମେ ଜଗନ୍ନାଥଙ୍କୁ ରାଜନୀତିକୁ ଟାଣିବାନି, ଆର କୋଭଳି ଭାବରେ ପୁନରାବୃତ୍ତି ନ ହେବ ଏବଂ କିଏ ଏଥିପାଇଁ ଦାୟୀ ସେ ସମ୍ପର୍କରେ ମଧ୍ୟ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।